ମୁଁ ଭାବିଥିଲି ତୁ ତାକୁ ବହୁତ ଭଲ ପାଉ, କିନ୍ତୁ ଆଜି ସେ ରକ୍ତାକ୍ତ ହେଇ ପଡିଛି।
ରକ୍ତ? ପୁଅ ଦେହରେ ଛୋଟିଆ ଘା କେତେଟା ଦେଖି ଏମିତି ଛଟପଟ ହଉଛନ୍ତି ପାର୍ବତୀ ଦେବୀ। ମୋ ହୃଦୟ ଭିତରେ ଯୋଉ ଘା ହେଇଛି ଦେଖିଛନ୍ତି ଆପଣ? ବହୁତ ଗଭୀର ସେ ଘା। ତାରି ପ୍ରତିଶୋଧ ନେବା ପାଇଁ ମୁଁ ତାକୁ ବାହା ହେଇଛି। ତା ଗର୍ବକୁ ଚୂନା କରିବା ପାଇଁ ମୁଁ ତାକୁ ବାହା ହେଇଛି। ତାକୁ ବର୍ବାଦ କରିବା ପାଇଁ ମୁଁ ତାକୁ ବାହା ହେଇଛି।
ନା ବୋହୂ, ତୁ ସେମିତି କହନି। ମୁଁ ବହୁତ ଗରିବ, ରାଜୁ ଛଡା ମୋ ପାଖରେ ଆଉ କିଛି ବି ନାହିଁ। ତୁ ତାକୁ କ୍ଷମା କରିଦେ ବୋହୂ, ତୁ ତାକୁ କ୍ଷମା କରିଦେ।
ତାହେଲେ ତାକୁ କହିଦିଅନ୍ତୁ ସେ 2 ଟଙ୍କିଆ ଶ୍ରମିକ ମାନଙ୍କ ସାଙ୍ଗ ଛାଡ଼ିଦଉ। ମୁଁ ମୋ ବଙ୍ଗଳା, ଗାଡି, ଧନ ସମ୍ପତ୍ତି ସବୁ ତାକୁ ଦେଇଦେବି। ଏସବୁ ବଦଳେ ତାକୁ ମୋ ଇଶାରେ ନାଚିବାକୁ ପଡିବ। ନହେଲେ ଫ୍ୟାକ୍ଟ୍ରିରେ ନିଆଁ ଲଗେଇବା ଅପରାଧରେ ମୁଁ ତାକୁ ଜେଲ ପଠେଇଦେବି।
ନାଇଁ ବୋହୂ, ଗୋଟେ ମାକୁ ତା ପୁଅଠୁ ଅଲଗା କରିଦେନି।